କଟକ ତୁଳସୀପୁର ସ୍ଥିତ ୱିଜ୍ କିଡ୍ ସ୍କୁଲରେ ଶିଶୁ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଶୁଭ ଦିବସରେ ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ପୁଣ୍ୟ ଜନ୍ମଦିବସ ମହାଆଡ଼ମ୍ବର ସହିତ ପାଳିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ସମାଜର ମୁଖ୍ୟ ସମ୍ପାଦକ ପ୍ରମୋଦ ମହାପାତ୍ର ଯୋଗଦେଇ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦେଶଭକ୍ତି, ଦେଶ ପାଇଁ ପ୍ରେମ, ଛୋଟ ପିଲାଙ୍କ ପ୍ରତି ଭଲ ପାଇବା, କୀର୍ତ୍ତି ଆଦିର ଗୁଣଗାନ କରିଥିଲେ। ଏହି ଅବସରରେ ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ ଅନେକ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ନୃତ୍ୟ, ସଙ୍ଗୀତ, ଏକକ ଅଭିନୟ, ବାଲୁକା କଳା, ଝୋଟି, ହସ୍ତଶିଳ୍ପୀ ଆଦିରେ ପିଲାମାନେ ନିଜ ନିଜର କଳା ଓ କାରୁକାର୍ଯ୍ୟ ଦେଖାଇଥିଲେ। ଶେଷରେ ପିଲାଙ୍କୁ ପୁରସ୍କାର ବିତରଣ କରାଯାଇ ଉତ୍ସାହିତ କରାଯାଇଥିଲା। ସ୍କୁଲର ନିର୍ଦ୍ଦେଶକ ଆଲୋକ ଦାସ, ସଦସ୍ୟ ମୀନକେତନ ପଣ୍ଡା, ନୀଲୁ ସାହୁ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ବିଶିଷ୍ଟ ବ୍ୟକ୍ତିତ୍ୱରେ ଆମର ସଂସ୍କୃତି, ସାହିତ୍ୟ ସବୁ କେତେ ପ୍ରାଚୀନ। ମୁନି ଋଷି କେବଳ ଏଇ ଇଣ୍ଡିଆରେ ଥିଲେ, ଆଉ କେଉଁ ଦେଶରେ ନଥିଲେ, ଭାରତବର୍ଷରେ ଥିଲେ। ଏବଂ ଅତୀତକୁ ଆମେ ଯେତେବେଳେ ଯାଉ, ଦେଖୁ କ'ଣ ଏଥିରେ ନାହିଁ। କିନ୍ତୁ ଏବେ ଆମେ ଆସ୍ତେ ଆସ୍ତେ ଭୁଲି ଭୁଲି ଯାଉଛୁ। ସେ ବିଷୟରେ ଛୁଆଙ୍କୁ ଠିଆ କରିବା ଦାୟିତ୍ୱ ହେଉଛି ଟିଚର ମାନଙ୍କର ଏବଂ ତାଙ୍କ ପିତାମାତା। ପିତାମାତା ହେଉଛନ୍ତି ପ୍ରଥମ ଗୁରୁ, ଦ୍ୱିତୀୟ ଗୁରୁ ହେଉଛନ୍ତି ଶିକ୍ଷକ। ତେଣୁ ଶିକ୍ଷକ ମଣ୍ଡଳୀଙ୍କ ଦାୟିତ୍ୱରେ ଆମେ ଯେଉଁ କୁନି କୁନି ଛୁଆମାନେ ଏଠି ଆସି ତାଙ୍କର ବିଦ୍ୟାରମ୍ଭ କରିଛନ୍ତି, ସେମାନଙ୍କର ନିଶ୍ଚିତ ଉନ୍ନତି ହେବ। ଯେତେ ସିନସିୟର ଭାବେ, ଯେତେ ସ୍ନେହ ଶ୍ରଦ୍ଧା ଭିତରେ ସେମାନେ ବଢ଼ିବେ, ତାଙ୍କର ଦିଗ୍ଦର୍ଶନ ସେୟା ପାଇବେ ଭବିଷ୍ୟତରେ।
ଆଜି ଚିଲଡ୍ରେନ୍ସ ଡେ, ଚାଚା ନେହେରୁଙ୍କ ଜନ୍ମଦିନ। ଆଜି ପିଲାମାନଙ୍କୁ ବହୁତ ପ୍ରୋଗ୍ରାମ ସବୁ ହେଇଥିଲା। ଚିଲଡ୍ରେନ୍ସ ଡେରେ ଆମର ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ହେଇଥିଲା, ଡ୍ରଇଂ କମ୍ପିଟିସନ୍ ହେଇଥିଲା। ଏବେ ଗେଷ୍ଟ ଆସିଲେ, ସବୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଲା ଗେଷ୍ଟମାନଙ୍କର। ଆଉ ପିଲାମାନଙ୍କୁ ଏବେ ଆମକୁ କିଛି ଗିଫ୍ଟ ଆମେ ଡିଷ୍ଟ୍ରିବ୍ୟୁସନ୍ କରୁଛୁ।
ଚିଲଡ୍ରେନ୍ସ ଡେରେ ଆମ ସ୍କୁଲରେ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ହେଇଥିଲା, ଡ୍ରଇଂ କମ୍ପିଟିସନ୍ ହେଇଥିଲା। ଏବେ ଛୁଆଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ କରାହେଲା। ଆମ ଗେଷ୍ଟ ଆସିଥିଲେ ଆଉ ଏବେ ଛୁଆଙ୍କ ସହିତ ଏନ୍ଜୟ କରୁଛନ୍ତି। ସବୁ ପିଲା ଡ୍ୟାନ୍ସ କରିବେ, ତାପରେ ଯେତେବେଳକୁ ଘରକୁ ଯିବେ ତାଙ୍କୁ ଗିଫ୍ଟ ଦିଆହେବ। ଛୁଆ ବାସ୍ ବହୁତ ଏନ୍ଜୟ କରୁଛନ୍ତି।